ଗତ 24 ଘଣ୍ଟାରେ ଲଘୁଚାପ ଯୋଗୁଁ ବୈତରଣୀ ନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ହେଉଛି। ଆନନ୍ଦପୁରଠାରେ ନଦୀର ଜଳପତନ ବଢ଼ିବାରେ ଲାଗିଛି। ଭଦ୍ରକ ଆଖୁଆପଦାରେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆନନ୍ଦପୁରରେ ସତର୍କ ସଂକେତ 37.445 ମିଟର ରହିଥିବା ବେଳେ ବିପଦ ସଂକେତ ରହିଛି 38.360 ମିଟର। ନଦୀର ଜଳପତନ ଆଜି ଦିନ ତମାମ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିଲା। ସନ୍ଧ୍ୟା 6ଟାରେ ଏହା ସତର୍କ ସଂକେତ ପାର କରିଯାଇଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ସମୟରେ ନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। କେନ୍ଦୁଝର ଜିଲ୍ଲାରେ ଥିବା ନଦୀର ଉପରମୁଣ୍ଡ ଯୋଡ଼ା, ବଡ଼ବିଲ ସମେତ କେନ୍ଦୁଝର ଚମ୍ପୁଆରେ ଗତକାଲିର ବର୍ଷା ସାଙ୍ଗକୁ ମୟୂରଭଞ୍ଜ ଜିଲ୍ଲା ଦେଓ ପ୍ରକଳ୍ପର 5ଟି ଗେଟ୍ ଖୋଲାଯାଇଥିବାରୁ ବୈତରଣୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି।
କିଛି ସମୟ ବଢ଼ିବାର ବି ସମ୍ଭାବନା ଅଛି। ପ୍ରଶାସନ ଏଥିପାଇଁ ପ୍ରସ୍ତୁତ ଅଛି। ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି, ନିୟରେଷ୍ଟ ଆମ ଯେଉଁ ଟେମ୍ପୋରାରୀ ସେଲ୍ଟର ଅଛି, ସ୍କୁଲ ଅଛି, ସେଇଠିକୁ ଯିବେ। ଆମେ ପ୍ରଶାସନ ପକ୍ଷରୁ ତାଙ୍କୁ କେମିତି ସୁରକ୍ଷିତ ଭାବେ ରଖାଯିବ ସେ ପ୍ରତି ବ୍ୟବସ୍ଥା କରୁଛୁ। ତା ଛଡ଼ା ଆମର ଏଠି ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ଅଛନ୍ତି, ସେ ଟିମ୍ ବି ଫୁଲ୍ ପ୍ରିପେୟାରନେସ୍ରେ ଅଛନ୍ତି। ତାଙ୍କୁ ଯେଉଁଠି ଦରକାର ହେବ ଇମିଡ଼ିଏଟଲି ଆମେ ତାଙ୍କୁ ଡିପ୍ଲୟମେଣ୍ଟ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଶ୍ରୀକୁମାର ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀକୁମାର, ପ୍ରକୃତରେ ବର୍ତ୍ତମାନର ଜଳପତନ କ'ଣ ରହିଛି ବୈତରଣୀର ଆନନ୍ଦପୁରରେ ଏବଂ ଆଖୁଆପଦାରେ, ସେ ବାବଦରେ କିଛି ସୂଚନା ଆସୁଛି କି? ଏବଂ ଯାହା ଆଶଙ୍କା କରାଯାଉଛି ଯେ ଧୀରେ ଧୀରେ ପାଣି ବଢ଼ୁଛି, ତ ଏ ନେଇ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ହଁ ବିଭୂତି, ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ଆନନ୍ଦପୁର ଠାରେ ବୈତରଣୀର ଜଳ ସ୍ତର ଯୋଉ ଡେଞ୍ଜର ଲେଭେଲ ରହିଛି 38.360 ମିଟର ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ରାତି 10ଟାରେ ଏହାର ଜଳସ୍ତର ଆନନ୍ଦପୁରଠାରେ ରେକର୍ଡ କରାଯାଇଛି ତା 38.790, ଅର୍ଥାତ୍ ଇଏ ଡେଞ୍ଜର ଲେଭେଲ ଠାରୁ କିଛି ଅଧିକ ମାତ୍ରାରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି ଏବଂ ଆଶଙ୍କା କରାଯାଉଛି ଯେ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଏଭଳି ଆନନ୍ଦପୁର ଠାରେ ନଦୀର ଜଳପତନ ବୃଦ୍ଧି ପାଇବ ଏବଂ ପରେ ପରେ ଏହା ସ୍ଥିର ରହି ପୁଣି ଥରେ ଏହା କମିବାକୁ ଆରମ୍ଭ ହେବ। କାରଣ ଯୋଉ ଉପର ମୁଣ୍ଡ କଥା କୁହାହଉଛି, କେନ୍ଦୁଝର କୁହନ୍ତୁ, ଯୋଡା କୁହନ୍ତୁ, ବଡ଼ବିଲ କୁହନ୍ତୁ କିମ୍ବା ମୟୂରଭଞ୍ଜ ଜିଲ୍ଲାର ଯୋଉ ଗତ 24 ଘଣ୍ଟା ମଧ୍ୟରେ ଯୋଉ ବୃଷ୍ଟିପାତ ହୋଇଥିଲା, ତାହାର ଯୋଉ ବର୍ଷା ପାଣି ବୈତରଣୀରେ ଆନନ୍ଦପୁର ପହଞ୍ଚିବାକୁ ପାଖାପାଖି 12ରୁ 15 ଘଣ୍ଟା ସମୟ ନେଇଥାଏ। ଠିକ ସେହିପରି ଭାବେ ଆଜି ଦିନ 3ଟାରୁ ନଦୀର ଜଳପତନ ହଠାତ୍ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଲା ଏବଂ ସନ୍ଧ୍ୟା 6ଟା ସମୟରେ ସତର୍କ ସଂକେତ ଅତିକ୍ରମ କଲା ଏବଂ ସନ୍ଧ୍ୟା 8ଟା ସମୟରେ ବିପଦ ସଂକେତ ପାର ହେଇଗଲା। ତେବେ ଯଦି କହିବା ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି, ଯେମିତିକି ଆପଣ ଶୁଣୁଥିଲେ ଯେ ଉପଜିଲ୍ଲାପାଳ ଯେମିତି କହୁଥିଲେ, ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ଏବଂ ଯଦି ବିପଦ କଥା କହିବା, ବୈତରଣୀ ଠାରୁ ଆନନ୍ଦପୁରକୁ ଯଦି ବିପଦ କଥା ଆମେ କହିବା, ତେବେ ହାଟଡି ବ୍ଲକର ଆୟତପୁର, ଗେଡମା, ସମଣା, ଆମ୍ବ ଏବଂ ହାବଳେଶ୍ୱର ଏଇ 5ଟି ପଞ୍ଚାୟତ ଯେହେତୁ ନଦୀ ଅବବାହିକାରେ ଅଛି, ଇଏ ବନ୍ୟା ପ୍ରବଣ ଅଞ୍ଚଳ। ଏବଂ ଘସିପୁରା ବ୍ଲକର ବାତ ଏବଂ ସାଳଦୀ ଏଇ ଦୁଇଟି ପଞ୍ଚାୟତ ମଧ୍ୟ ବନ୍ୟା ପ୍ରବଣ ଅଞ୍ଚଳ ଭାବେ ଆଗରୁ ଜଣାଶୁଣା। କାରଣ ଏଇ ଯୋଉ ପଞ୍ଚାୟତର ଯୋଉ ରହିଛି ନଦୀ କୂଳିଆ ଅଞ୍ଚଳରେ ଅନେକ ଜାଗାରେ କେଉଁଠାରେ ନଦୀ ବନ୍ଧ ନାହିଁ ତ ଅନ୍ୟ କେଉଁଠାରେ ସୁଇଚ ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣ କରାଯାଇନି। ତ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ଯୁଦ୍ଧକାଳୀନ ଭିତରେ ସେସବୁ ଅଞ୍ଚଳରେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ କରାଯାଇଛି। ଏବଂ ଯଦି ଆମେ ଦେଖିବା ପୌର ପ୍ରଶାସନ କଥା କୁହନ୍ତୁ ବା ବ୍ଲକ ପ୍ରଶାସନ ଏବଂ ଉପଖଣ୍ଡ ପ୍ରଶାସନ, ସମସ୍ତ ଅଧିକାରୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନଦୀ କୂଳରେ ଏକ ପ୍ରକାର ପଇଁତରା ମାରୁଛନ୍ତି, ସ୍ଥିତିକୁ ଭଲ ଭାବରେ
କିଛି ଦୁର୍ବଳ ଅଛି କି ନଦୀବନ୍ଧ? କୋଉ ଜାଗାରେ ଦୁର୍ବଳ ନଦୀବନ୍ଧ ଅଛି କି, ସେମିତି କିଛି ସୂଚନା ଅଛି ବା ମରାମତି କରାଯାଇଛି?
ଦେଖନ୍ତୁ ବିଭୂତି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ନଦୀବନ୍ଧ ଅଛି ତାକୁ ତ ଦୁର୍ବଳ କହିହବନି, କିନ୍ତୁ କିଛି ଜାଗାରେ ଏମିତି ଅଛି ଯେମିତିକି ହାଟଡି ପଞ୍ଚାୟତରେ ବିଭିନ୍ନ କେତେକ ସ୍ଥାନରେ ନଦୀ ବନ୍ଧ ହିଁ ସେଠି ବର୍ତ୍ତମାନ ସୁଦ୍ଧା ଅସମ୍ପୂର୍ଣ୍ଣ ହୋଇ ରହିଛି, ତ ସେଇ ସ୍ଥାନ ପ୍ରତି ବିପଦ ଆଶଙ୍କା ଅଛି। କିନ୍ତୁ ସୌଭାଗ୍ୟବଶତଃ ଯୋଉ କେନ୍ଦୁଝର ଜିଲ୍ଲାକୁ ଯୋଉ ରେଡ ଜୋନରେ ରଖାଯାଇଥିଲା ଏବଂ ଆଜି ତା ପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ସ୍କୁଲକୁ ମଧ୍ୟ ଛୁଟି କରାଯାଇଥିଲା। କିନ୍ତୁ ଆନନ୍ଦପୁର କଥା ଯଦି କହିବା, ଗତକାଲି ଯେଉଁ ବର୍ଷା ହବା କଥା ବର୍ଷାର ପରିମାଣ ଅତି କମ ଥିଲା ଏବଂ ଆଜି ଯଦି କହିବା ଆଜି ପୁରା ସମ୍ପୂର୍ଣ୍ଣ ଆନନ୍ଦପୁର ଠାରେ ପାଗ ଶୁଖିଲା ଥିଲା ଏବଂ ନଦୀ ମଧ୍ୟ ବହୁତ ତଳରେ ଥିଲା, ଯାହା ଫଳରେ ଯୋଉ ବର୍ତ୍ତମାନ ଯୋଉ ଆନନ୍ଦପୁର ଦେଇ ଯୋଉ ବୈତରଣୀ ନଦୀ ପ୍ରବାହିତ ହେଉଛି, ନଦୀ କେବଳ ନଦୀ ଗର୍ଭରେ ହିଁ ପ୍ରବାହିତ ହେଉଛି, ଅନ୍ୟ କୌଣସି ଜାଗାରେ ଘାଇ ସୃଷ୍ଟି କରିବା କିମ୍ବା ଜନବସତିକୁ ବସିବା ବର୍ତ୍ତମାନ ସୁଦ୍ଧା କୌଣସି ଏପରି କୌଣସି ସୂଚନା ନାହିଁ। ବିଭୂତି,
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଅଧିକ ସୂଚନା ପାଇଁ। ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।